ମା ଦୁର୍ଗା ଟି ଷ୍ଟଲ୍ ଥିଲା ନା? ଏବେ ହୋଟେଲ ମୋ ଗାଁ। ବାह, ବଢ଼ିଆ ତ, ଏରିଆ ଭଲ ଡେଭଲପ୍ କଲାଣି।
ଚାଲ।
କ'ଣ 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 ନେବେ ସାର୍? ଏବେ ଖଟା ରସିକ।
ଇଏ ମାନି।
ମାନି?
ହଁ, କିଟୁ।
ହଁ, ଆରେ ବସ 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 ବସ। ଓହୋ, କେତେ ଦିନ ପରେ ଆମେ ଦେଖା ହେଇଛେ କହିଲ, ପୁଣି ଆମ ହୋଟେଲରେ ନା? ଓ ବଢ଼ିଆ। ଆଉ ବାହାହେଇଗଲ ହେଲେ କାର୍ଡ ଦେଲନି? ଆଁ?
ଆରେ ଆମେ
ବାହା ହେଇନ ଜାଣିଛି ମ, ମଜାରେ କହୁଥିଲି ନା। ଆଉ ଆମର ସେ ଯୋଉ ବ୍ୟାଚ୍ ଗ୍ରୁପ, ମୁଁ ସେଥିରେ ସିନା ଆକ୍ଟିଭ ନାହିଁ, ହେଲେ ବେଳେ ବେଳେ କ'ଣ ଦେଖୁନି, ସେଇଥିପାଇଁ ତ ତତେ ଦେଖୁ ଦେଖୁ ଚିହ୍ନିଗଲି। ବଢ଼ିଆ ବଢ଼ିଆ, ସିନେମା ଲାଇନକୁ ଯାଇକି ପୁରା ସ୍ମାର୍ଟ ହେଇଗଲଣି ନା? ଆଚ୍ଛା, ତମେ ଦି ଜଣ ହଠାତ୍ ଏଠି କେମିତି?
ତୁ କ'ଣ ଖଟା ବିଷୟରେ କହୁଥିଲୁ? କୋଉ ଖଟା?
ଇରେ ହେଇ, ତୁ ଯୋଉ ଖଟା ଖାଉଥିଲୁ ସେଇଟା ଆଉ କୋଉଠୁ ଆସୁଥିଲା କି? ଇଏ ରସିକ ପରା ଆମ ଦୋକାନରୁ ନେଇକି ଖଟା ତତେ ଦଉଥିଲା।
ଆଚ୍ଛା, ତୁ ବି କମ୍ ସ୍ମାର୍ଟ ହେଇନୁ। ଆଗରୁ ଖଟା ବିକୁଥିଲୁ, ଏବେ ଖାଇବା ବିକିଲୁଣି।
ଓହୋ, ଆମେ ହଉଛୁ କୂପ ମଣ୍ଡୁକ, ଯେତେ ଯାହା ହେଲେ ବି ଏଇଠି ପଡ଼ିକି ରହିବୁ ନା। ଏଇଠୁ କୁଆଡ଼େ ଯାଇପାରୁଛୁ ନା ତୋ ଭଳିଆ କେହି ଆମକୁ ଚିହ୍ନୁଛି।
ଛାଡ଼ ସେ କଥା, ଲାଇଫରେ କ'ଣ ସବୁ ଚାଲିଛି?
କ'ଣ ଆଉ ଚାଲିବ, ଦେଖୁଛୁ ତ, ଦୋକାନଟା ଛାଡ଼ିକି ଏଇ ହୋଟେଲଟା କଲି, ତାପରେ ଏଇ ହୋଟେଲ ଦୟାରୁ ଘର ଗାଡ଼ି ସବୁ କରିଦେଇଛି। ଇରେ ହେ, ଗୋଟେ ବଢ଼ିଆ ସଂଯୋଗରେ ତମେ ଦି ଜଣ ଆସିଛ। ଆଜିଠୁ ଠିକ୍ 15 ଦିନ ପରେ ମୋ ଝିଅ ବାହାଘର, ଆଉ ସେଇଥିପାଇଁ ଆମ ଘରେ ତା ସଙ୍ଗାତମାନଙ୍କୁ ନେଇକି ସେଇ ସଙ୍ଗାତ ଭୋଜି ହଉଛି।
ସଙ୍ଗାତ ଭୋଜି ମାନେ?
ସଙ୍ଗାତ ଭୋଜି ଜାଣିନ? ଆମ ଏଠି ଗୋଟେ ପରମ୍ପରା ଅଛି, ସେଇ ହିସାବରେ ଝିଅ ବାହା ହେଲା ପରେ ଆଉ ତ କାହା ସହିତ ବସିକି ଗୋଟେ ଥାଳିରେ ଖାଇପାରିବନି। ସେଇଥିପାଇଁ ବାହାଘର ପୂର୍ବରୁ ସବୁ ସଙ୍ଗାତ ମାନେ ସେମାନେ ମିଶି ଗୋଟେ ଭୋଜି ହଉଛି, ଗୋଟିଏ ଥାଳିରେ ସେମାନେ ମିଶି ଖାଆନ୍ତି।
ଆଚ୍ଛା, ସଙ୍ଗାତ ଭୋଜି। ମାନା ବାପାଙ୍କ ବାହାଘରେ ବି ସଙ୍ଗାତ ଭୋଜି ହେଇଥିଲା, ଆଉ ଆମେମାନେ ଯାଇଥିଲୁ। ତୋର ମନେ ଅଛି ପତି?
ହୁଁ।
ମାନା ବାବା ଆମ କମ୍ୟୁନିଟିର।
ଆଚ୍ଛା କିଟୁ, ତୋର ଗୋଟେ କ'ଣ ଝିଅ ବାହା ହେବା ବୟସରେ ହେଇଗଲାଣି ନା ତାକୁ ବାଲ୍ୟ ବିବାହ କରଉଛୁ?
ଦେଖ କି କଥା କହୁଛୁ। ଆରେ ତୁ କ'ଣ ଜାଣିନୁ, ଏଇ ଆମ ଏପଟେ ପୁଅ ହୁଅନ୍ତୁ କି ଝିଅ, ସମସ୍ତେ ବା ଟିକେ ଶୀଘ୍ର ବାହା ହୁଅନ୍ତି। ମୁଁ ବା କଲେଜ ପଢ଼ିଲା ବେଳକୁ ବାହା ହେଇଯାଇଥିଲି, ଆଉ ମୋ ଝିଅକୁ ଏବେ ଆସିକି 19 ବର୍ଷ ହେଲାଣି, ସେଇଥିପାଇଁ ବାହା ଦଉଛି ଆଉ।
କିଟୁ, ଭାରି ଭୋକ ହେଲାଣି, ଖାଇବାକୁ କ'ଣ ଅଛି କହିଲୁ?
ଓହୋ, ଅଛି ଅଛି, ବହୁତ ଜିନିଷ ହେଇଛି, ହେଲେ ଏଠି ନୁହଁ, ଘରେ। ଆରେ ଘରେ ଭୋଜି ଥାଉ ଥାଉ ତମେ ଦି ଜଣ ଏଇ ହୋଟେଲରେ ଖାଇବ? ନା ନା, ସେମିତି ହେଇପାରିବନି। ତା ଛଡ଼ା ତମ ଦି ଜଣଙ୍କ ବିଷୟରେ ଆମ ଘରେ ସମସ୍ତେ ଜାଣିଛନ୍ତି, ଆଉ ମୋ ସ୍ତ୍ରୀ ଜୟା ତମ ଦି ଜଣଙ୍କୁ ଯଦି ଏକାଠି ଦେଖିବ ନା, ବହୁତ ଖୁସି ହବ। ଚାଲ ମ, ଲାଜ କରନି, ଚାଲ।
ଆସ।
ଆସ ଆସ, ମୁଁ ଗାଡ଼ି ବାହାର କରୁଛି, ଆସ।
ଆଜି ଆମେ ଗୋଟେ ପ୍ଲେଟ୍ରେ ଖାଇବା।
ଆମେ କେମିତି?
ତୁ ମୋ ବେଷ୍ଟ ଫ୍ରେଣ୍ଡ ନା?
ହୁଁ।
ଆମ ଭଳିଆ ଭଲ ସାଙ୍ଗ ଆଉ କିଏ ହେବେ? ଏକା ବେଞ୍ଚରେ ବସିଲେ, ଏକା ସହିତ ପାଠ ପଢ଼ିଲେ, ଏକା ସହିତ ଗପିଲେ, ଏକା ସହିତ ଖାଇଲେ, ଇଏ ତ ସବୁ ସାଙ୍ଗମାନେ ହିଁ କରନ୍ତି ନା। ଆଜି ଏଇ ପ୍ଲେଟ୍ ସେୟାର କଲା ଭଳିଆ ଆଗକୁ ବି ଲାଇଫରେ ଆମେ ସବୁ କିଛି ସେୟାର କରିବା। ଖା ଖା। ଲାଇଫରେ ସବୁ କିଛି କୋଉମାନେ ସେୟାର କରନ୍ତି ଜାଣିଛୁ?
ଜାଣିଛୁ ଯଦି, ତାହେଲେ ତୋର କିଛି କହିବାର ଅଛି?
ହଁ, ଖାଇବାଟା ସତରେ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି? ଆଚ୍ଛା ରହ, ମୁଁ ତତେ ଖୁଆଇ ଦଉଛି।
ହଁ, କ'ଣ ହେଲା?
ନାଇଁ, ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
ପତି ମାନି, ଇଏ ମୋ ସ୍ତ୍ରୀ ଜୟା।
ନମସ୍କାର।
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 ଇଏ ଆପଣ ଦୁଇ ଜଣଙ୍କ କଥା ସବୁବେଳେ କୁହନ୍ତି। ମୋର ବହୁତ ଇଚ୍ଛା ଥିଲା ଆପଣ ଦୁଇ ଜଣଙ୍କୁ ଦେଖା କରିବା ପାଇଁ।
ଆମକୁ ଦେଖି ଡିସଆପଏଣ୍ଟେଡ୍ ହଉନାହାନ୍ତି ତ?
ନା ନା, ବରଂ ବହୁତ ଖୁସି ଲାଗୁଛି।
ଆଉ ଇଏ ମୋ ଝିଅ ପ୍ରତିମା।
କଂଗ୍ରାଚୁଲେସନ୍ସ।
ନମସ୍କାର ଅଙ୍କଲ।
ନମସ୍କାର।
ଆପଣ ଆଉ ବାହା ହେଲେ ନା ନାହିଁ?
ପ୍ରତିମା, ଏମିତି କ'ଣ ପଚାରନ୍ତି? କିନ୍ତୁ ଆପଣ ଦୁଇ ଜଣ ଏକାଠି କେମିତି?
ସେମିତି ନୁହଁ, ଆଉ ଏମିତି ପଚାରନ୍ତି? ହେ, ଚାଲ ଚାଲ, ଖାଇବାକୁ ଦେଲ, ଭୋକ ଲାଗିଲାଣି।
ହଁ, ଚାଲ ଚାଲ ଚାଲ।
ଆରେ ଆସ ଆସ, ଭିତରକୁ ଆସ ଆସ ଆସ।
ଆପଣ ଦୁଇ ଜଣ ତ ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଥାଳି ନେଇ ଆସିଛି।
ଗୋଟେ ଥାଳି?
ହଁ, ଚଳିବ।
ମୁଁ ଖୁଆଇ ଦଉଛି।
ଆରେ ନାଇଁ, ମୁଁ ଆରେ ମୁଁ ଖାଇବି।
ଆ
କ'ଣ ହେଲା?
ପୁରୁଣା କଥାଟା ମନେ ପଡ଼ିଗଲା।